ଇଏ ହେଲା ତୁମର 11 ନମ୍ବର ପ୍ରଶ୍ନ। ଏହାକୁ ଆମେ ସରଳତାର ସହିତ ବୁଝିବାକୁ ଚେଷ୍ଟା କରିବୁ। ଟିର କେଉଁ ମାନ ପାଇଁ t x plus 2 y 0, 3 x plus t y equal to 0 ସମୀକରଣ ମୂଳଦ୍ୱୟ ଅସଂଖ୍ୟକ ସମାଧାନ ସମ୍ଭବ ହେବ? ଟିର କେଉଁ ମାନ ହେଲେ ଅସଂଖ୍ୟକ? ଏବେ ସମାଧାନ ତୁମମାନେ କହିବ, ସାର୍, ଦୁଇ ପ୍ରକାର ରହୁଛି। କ'ଣ? ଗୋଟିଏ ହେଲେ ଅସଂଖ୍ୟକ ସମାଧାନ, କୌଣସି ସମାଧାନ ମାନେ ଶୂନ ବା ଗୋଟିଏ ସମାଧାନ ରହିବ ବା ଅସଂଖ୍ୟକ ରହିବ, ଏ ତିନିଟା କଥା, ରାଇଟ୍? ଏଠି ଅସଂଖ୍ୟକ ସମାଧାନ ରହିବ, ୟାର ତ ମଝିରେ ଅଛି, ମାନେ a1 by 2 ସମାନ b1 by 2 ସମାନ c1 by c2 ରହିବ, ସରି, ସମାନ ନୁହେଁ। ତାହେଲେ ଆମେ ଏ ଦୁଇଟାକୁ ଦରକାର ଆରାମସେ a1 by 2 ହେଇଗଲା। ଏଠି ମୋର କରିହେବ। a1 କେତେ ହେଲା? ଟି, ଆଉ ଏଠି ହେଲା 3, ଟି ବାଇ 3 ମୁଁ ଲେଖିପାରିବି। ଏଠାରେ ମୁଁ ସମାଧାନ କରିଦିଏ, t by 3 equal to କେତେ ଲେଖିବ? T by 3 equal to ଲେଖିବି କେତେ? ମୁଁ 2 ବାଇ ଟି ଲେଖିବି। କେତେ ଛୁଆ ମାନେ? 2 ବାଇ ଟି। ବାସ୍, ଏତିକିରେ କାମ କରିଦିଅ, 2 ବାଇ ଟି। ଏବେ ଏମାନଙ୍କୁ ବଜ୍ର ଗୁଣନ କଲେ କେତେ ଆସିବ? ଟି ଟି ଗୁଣନ କଲେ କେତେ? ଟି ସ୍କୋୟାର। ତାହେଲେ ମୁଁ ଏଠା ଲେଖିବି ଟି ସ୍କୋୟାର। ତିନି ଦୁ କେତେ ହେଲା? 6। T square equal to 6। ତାହେଲେ ଟି ସ୍କୋୟାର ଖାଲି ଟି ସମାନ 6ର ବର୍ଗମୂଳ। ତାହେଲେ ଟି ସମାନ 6ର ବର୍ଗମୂଳ ହେବା ଦେଖା, ରାଇଟ୍ ମାନେ? ଟି ସମାନ 6ର ବର୍ଗମୂଳ, ଇଏ ବର୍ଗମୂଳ ଇଏ ସେ ଆସିଲା, ପ୍ଲସ୍ ମାଇନସ୍ରେ ଆସିବ, ହେଇଗଲା ଛୁଆମାନେ। ତେଣୁ ଏମାନେ କ୍ୟାନସେଲ୍ ହେବେ, ଇଏ କ୍ୟାନସେଲ୍ ହେବ ଆଉ ଇଏ ବି କ୍ୟାନସେଲ୍ ହେବ, ହେଇଗଲା ଛୁଆମାନେ। 1 ନମ୍ବର ଚାଲିଗଲା। ଆସିବା ଆମେ 12 ନମ୍ବରକୁ। ଏବେ 12 ନମ୍ବର ପ୍ରଶ୍ନ ବି ଠିକ୍ ଭାବରେ ବୁଝିବୁ। କ'ଣ କୁହାଯାଇଛି? ଡିଟରମିନାଣ୍ଟ କେତେ? ଆଚ୍ଛା, ମାନେ ମୂଲ୍ୟ କେତେ? ଡିଟରମିନାଣ୍ଟ ମାନେ କ'ଣ? AD minus BC ଏମିତିକା, ରାଇଟ୍ ମାନେ? AD minus BC। ତାହେଲେ ସିଧା 5 କେ 5 ମୁଁ ଲେଖିପାରେ ଡାଇରେକ୍ଟ, ହେଲା। ଏଠି 5 ଆଉ ଇଏ 1। ତାହେଲେ ମୁଁ ଏଠି ଲେଖିବି 5 ଇଣ୍ଟୁ 1, ମାନେ ଲେଖିଦିଅ। ଏବେ ଏଠି କ'ଣ ହେବ? ଇଏ 7 ଗୁଣନ 2, ତ 7 ଦୁଣେ 7 ଇଣ୍ଟୁ 2 ଇଏ ହେଲା। ଇଏ 5 କେତେ ହେଲା? 5 ଆସିଲା। ଆଉ 7 ଦୁଣେ କେତେ ହେଲା? 14। 14ରୁ 5 ଗଲେ କେତେ ହେଲା? 9, ମାଇନସ୍ 9 ହେବ ଛୁଆମାନେ। ଏଠି ହେଲା ନା ଛୁଆ? 7 ଦୁଣେ 14, 14ରୁ 5 ଗଲେ 9, ମାଇନସ୍ 9। ଇଏ ହେବ ତୁମର ଡି ହେବ ଏହାର answer. C cancel, B cancel, A B cancel ହେବ, ହେଇଗଲା ଛୁଆମାନେ। ଏ ବି ତୁମର କ୍ୟାନସେଲ୍ ହେବ। ତାହେଲେ କ'ଣ ଆନ୍ସର୍ ହେବ ଛୁଆମାନେ? ଡି ହେବ ତୁମର ଆନ୍ସର୍। ନେକ୍ସଟ କରିବା 13 ନମ୍ବର। ଇଏ କେ ର କେଉଁ ମୂଲ୍ୟ ପାଇଁ x minus 2y equal to 3, 3x plus ky equal to 1 ସମୀକରଣ ଅନନ୍ୟ ସମାଧାନ। ଅନନ୍ୟ ମାନେ ଗୋଟିଏ ସମାଧାନ ରହିବ। ଅନନ୍ୟ ମାନେ ଗୋଟିଏ ସମାଧାନ ରହିବ, ମାନେ ଗୋଟିଏ ବିନ୍ଦୁରେ ଛେଦ କରିବେ, ରାଇଟ୍ ମାନେ? ତାହେଲେ ସିଧା ବାହାର କରିବା। ଇଏ ହେଲା a1, ମାନେ ଇଏ ହେଲା a1 କେତେ ହେଲା? 1, ଆଉ a2 ହେଲା 3। ତାହେଲେ 1 ବାଇ 3 ବାହାର କରିବା ଆମେ। କାହାର ମୂଲ୍ୟ କୁହାହେଇଛି? କେର ମୂଲ୍ୟ। ତାହେଲେ ମୁଁ ଆଗେ ଲେଖିଦିଏ, ଏଠାରେ 1 ଆସୁଛି ଆଉ ଇଏ ଆସିଲା, ଇଏ କେତେ? ଇଏ 3 ଆସିଲା। ତାହେଲେ 1 ବାଇ 3 ପ୍ରଥମେ ଲେଖିବି a1 by a2, 1 by 3 ସମାନ ନୁହେଁ ହେବ ଇଏ, କାହିଁକି କ'ଣ ସମାଧାନ ରହିବ ନାହିଁ। ତାହେଲେ b1 by b2 ହେବେ 3 ଆଉ ଇଏ କେ, ରାଇଟ୍ ମାନେ? ତାହେଲେ 3 ବାଇ କେ ଲେଖିବା ଆମେ ଏଠି। ମୁଁ 3 ବାଇ ଏଠି କେ ଲେଖିଲି, ଠିକ୍ଠାକ୍ ଲେଖିଲି ମାନେ? 1 by 3 equal to 3 by k। A 1 by 3 equal to 2 by k, sorry, 2 by k ହେବ। ବିଟା ଏଇଟା ଏଠି 2 ହେବ, 2 ବାଇ କେ। ଏବେ ବଜ୍ରଗୁଣନ କରିବା ହେଲା ଛୁଆମାନେ ଏମିତି। ତାହେଲେ କେତେ ହେଲା? କେ ସମାନ ନୁହେଁ 6, କେ ସମାନ ନୁହେଁ 6, k not equal to 6 କେଉଁଠି ଅଛି? ତୁମମାନେ କହିବ ଏଠାରେ। ଡି ହେବ ଏହାର ଆନ୍ସର୍। ତାହେଲେ ଏ କ୍ୟାନସେଲ୍ ହେବ, ସି କ୍ୟାନସେଲ୍ ହେବ, ଡି କ୍ୟାନସେଲ୍ ହେବ, ହେଲା ଛୁଆମାନେ? ଇଏ ଆସିଗଲା 14 ନମ୍ବର ଛୁଆମାନେ।
14 ନମ୍ବରକୁ ବି କରିବା ଆଉ ବୁଝିବାକୁ ଚେଷ୍ଟା କରିବା। ଏଠି ପିଲାମାନେ ଦେଖ ଛୁଆମାନେ, ଏଠାରେ 1 by x plus 1 by y equal to 5 by 2, 1 by x minus 1 by y equal to 3 by 2, x ୱାଇର ମାନ କେତେ? ପିଲାମାନେ ଏଠି କ'ଣ ଭୁଲ କରିଦେବେ? ଲମ୍ବା କରି ଚାଲିବେ, ମାନେ ଅପସାରଣ ବଜ୍ରଗୁଣନ କରିକି ଲମ୍ବା କରିବେ ଆଉ ସମୟ ନଷ୍ଟ କରିକି ଦୁଇ ତିନିଟା କ୍ୱେଶ୍ଚନ୍ ବି ତାପରକୁ ଛାଡ଼ିବେ। ଏତେ ଲମ୍ବା କରିବା ଦରକାର ନାହିଁ। ମୁହଁରେ ମୁହଁରେ କହୁଛି ସେମାନେ, ଦେଖ କେମିତି କରିପାରିବ। ଏମିତି କ୍ୱେଶ୍ଚନ୍ ଆସେ ପରୀକ୍ଷାରେ। ଏଠି ଦେଖିବ ହେଲେ ଛୁଆମାନେ, 1 ବାଇ ଏକ୍ସ, ଏଠି ବି 1 ବାଇ ଅଛି, ଜାଣିକି ସହଜ କରିଛି। ହେଲେ ପିଲାମାନଙ୍କୁ ଜାଣିବା କ'ଣ କରିବା ଦରକାର। ଏଠି 1 ବାଇ ଦେଖ, ଏଇଟା ମାଇନସ୍ 1 ବାଇ, ତାହେଲେ ସେମ୍ ସେମ୍ ପାଠ ଦୁଇଥର, ମାନେ x plus y, x minus y ଦିଆହେଇଛି। ଏକଥର ମୁଁ ତୁମକୁ କ'ଣ କହିଥିଲି ଛୁଆମାନେ, ମନେ ଅଛି ମୁଁ କ'ଣ କହିଥିଲି? ଯଦି କେବେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଦିଆଯାଇଥିବ ଆଉ ତାପରେ ଏକ୍ସ ମାଇନସ୍ ୱାଇର ମୂଲ୍ୟ ବି ଦିଆହୋଇଛି, ସେ କ୍ଷେତ୍ରରେ ମୁଁ କହିଥିଲି ଦୁଇଟା ସାରା ସଂଖ୍ୟାକୁ ମିଶାଇ ଦେବ, ଏକ୍ସ ଆଉ ୱାଇକୁ ମିଶାଇ ବାଇ ଟୁ କରିବ। ହେଲା, ଇଏ ତ କ୍ୟାନସେଲ୍ ହେଲା, ୟାର ତ ଇଏ ତ ଏମିତି ବି କ୍ୟାନସେଲ୍, ଇଏ ତ କ୍ୟାନସେଲ୍ ହେଇଯାଉଛି। ରହିଲା କିଏ? ଏ ଦୁଇଟାକୁ ମିଶେଇକି ବାଇ ଟୁ କରିବ। ତାହେଲେ 1 ବାଇ ଏକ୍ସ ଆଉ 1 ବାଇ ଏକ୍ସ ମିଶେଇଲେ କେତେ ଛୁଆମାନେ? ତୁମମାନେ କହିବ ଟୁ ବାଇ ଏକ୍ସ ହେଲା। ତାହେଲେ ସିଧା ଟୁ ଏକ୍ସ ମୂଲ୍ୟ ଆସିବ। ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଦିଆହେଇଛି, ଏକ୍ସ ମାଇନସ୍ ୱାଇର ମୂଲ୍ୟ ଦିଆହେଇଛି, ସେମାନଙ୍କୁ ମିଶେଇଲେ କ'ଣ ଟୁ ଏକ୍ସ ହେବ? ସେମାନଙ୍କୁ ମିଶେଇଲେ ଆସିବ ଟୁ ଏକ୍ସ, ଏମିତି ନା? ହେଲା ଛୁଆମାନେ? ତାହେଲେ ମୁଁ ଡାଇରେକ୍ଟ ଲେଖିବି ଟୁ ଏକ୍ସ ସମାନ, ଏଠି ଏ ଦୁଇଟାକୁ ମିଶେଇଦେବା ଏବେ ଟୁ। ଏପଟା ମୁଁ ଲେଖିବି ସିଧା, ତାହେଲେ ଛୁଆ ଲେଖିବି ଛୁଆମାନେ, ଟୁ ଇଣ୍ଟୁ ମୁଁ ଲେଖିବି 1 ବାଇ ଏକ୍ସ ବା ଟୁ ବାଇ ଏକ୍ସ ଲେଖିଥାନ୍ତି, ଏମିତି ଲେଖିଥାନ୍ତି। ଏବେ ଏଗୁଡ଼ାକ ମିଶାଇ ଦିଅ, ଏମାନଙ୍କର ସମଷ୍ଟି ଇଏ 5/3 ଆଉ ଇଏ 3/2, ଇଏ ବି ମିଶାଣ ତ ବଢ଼ିଆ। ଇଏ 5 3 କେତେ ହେଲା? 8, ଆଉ 2 ତ ହର ସମାନ, ତାହେଲେ 8 ବିଭକ୍ତ ମୁଁ ଲେଖିପାରିବି ଏଠାରେ, 8 ବିଭକ୍ତ ମୁଁ ଲେଖିପାରିବି କେତେ? 2। ଏମିତି କାଟିଦିଅ ଏଠି, 2 କେ 2, 2 ଚଉ 8, 4 କେ 4, 4 2 ଗୁଣେ 4 2। ତାହେଲେ ସିଧା ଆସିଲା ଏକ୍ସ ସମାନ କେତେ ମାନେ 2। ଏକ୍ସ ସମାନ ଆସିଗଲା ତୁମର 2। ଏଠୁ ହିଁ ଡିସାଇଡ଼ ହେଇଗଲା ବହୁତ କିଛି। ତାହେଲେ ଏକ୍ସ ସମାନ 2 ଆସିଗଲା, ତାହେଲେ ଡି ତ ହେବନି କେବେ ବି, ଇଏକୁ ଡି ତ କେବେ ହେବ ନାହିଁ, କ୍ୟାନସେଲ୍ କର, କାହିଁକି ଇଏ ଏକ୍ସର ମୂଲ୍ୟ ଇଏ 1/2 ଅଛି। ବି ବି ଏଠାରେ ହେବ ନାହିଁ, ତାହେଲେ ଏ ହେବ ଆଉ ନହେଲେ ସି ହେବ। ଏଠି ଯେ ଏୟା ଜାଗାରେ ମୂଲ୍ୟ ପକେଇ ଦିଅ ନା, ଆରାମସେ ଆସିଯିବ। ତାହେଲେ ୟା ଜାଗାରେ ମୁଁ ଏକ୍ସ କେତେ ପାଇଲି? 2 ପାଇଲି ଛୁଆମାନେ, 2 ପାଇଲି ନା? ତାହେଲେ 2 ଯିବ, 5/2କୁ 2 ବିୟୋଗ ହେବ। ବିୟୋଗ ହେଲା ମାନେ କିଏ ବିଭକ୍ତ ସଂଖ୍ୟାରେ ତ ଇଏ କ'ଣ, ଇଏ ପ୍ଲେନ୍ ସଂଖ୍ୟା ତ ଆସିବ ନାହିଁ, ସି ତ ହେବ ନାହିଁ, ତାହେଲେ ଡି, ତାହେଲେ ୟାର ତ ବି ହେବ, ସରି ଏ ହେବ ଏହାର ଆନ୍ସର। ହେଲା ଛୁଆମାନେ? ପ୍ରଥମ 1/2 ଆସିଲା ନା? ଏକ୍ସ ୱାଇର ମୂଲ୍ୟ 1/2 ଇଏ ଆସୁଛି ନା ଏ ଆସୁଛି ଆନ୍ସର ଛୁଆମାନେ, ହେଲା ନା? ଇଏ ଏ ଆନ୍ସର ହେବ, ବି ତ ହେବ ନାହିଁ, କାହିଁକି ଆମେ ଆଉ ଗୋଟେ କରିଦେବା। ଏଠି ଦେଖିବା ହେଲେ କେତେ ଆସିଲା? ଏଠି 1 ଆସିଗଲା ନା? ଏଠି ତ 1 ଆସିଗଲା ନାଇଁ, ସରି, କେତେ ଆସିଲା? 2 ଆସିଲା। ଏକ୍ସ ଇକ୍ୱାଲ୍ ଟୁ 2 ଆସିଲା। ଏଠି ଆମେ ଦେଖିଲେ ଏକ୍ସ ଇକ୍ୱାଲ୍ ଟୁ ତୁମର ଆସିଲା କେତେ? 2। ସେମାନେ ଏକ୍ସ ଜାଗାରେ 2 ପକେଇବା ହେଲେ ଜଣା ପଡ଼ିଯିବ। ଏଠି କରିଦିଅ ଯେଉଁମାନେ ବୁଝିପାରିଲନି ଛୁଆମାନେ, ଏକ୍ସ ଜାଗାରେ ମୁଁ 2 ପକେଇଛି, ଏଠି ମୁଁ 2 ଲେଖିଛି, ତାହେଲେ 2 ପ୍ଲସ୍ 1 ବାଇ ୱାଇ ଲେଖିପାରିବି। ଏଠି ମୁଁ 2 ପ୍ଲସ୍ 1 ବାଇ ୱାଇ ସମାନ ମୁଁ ଲେଖିପାରିବି ସପୋଜ କେତେ, ଏପଟେ କେତେ ଅଛି? 5/2, ଇଏ 5/2 ଅଛି, ଏଠି ମୁଁ ଲେଖିବି 5/2, 5/2 ହେଲା ନା? ତାହେଲେ 1 ବାଇ ୱାଇ ସମାନ ଲେଖିବା ହେଲେ କେତେ ହେଲା? 5/2ରୁ ବିୟୋଗ ହେବ, 5/2 ମାଇନସ୍ ହେବ ଇଏ 2, ବିୟୋଗ କଲେ କେତେ ହେବ? 2 ଆସିଲା, ଇଏ 5, 2 ଦୁଣେ 4, ତ 5ରୁ 4 ଗଲେ କେତେ ହେଲା? 1, 1/2 ହେଇଗଲା ଛୁଆମାନେ। 1 ବାଇ ୱାଇ ସମାନ 1/2, ୱାଇ ସମାନ 2, ୱାଇ ସମାନ 2 ଆସୁଛି, ସରି ଇଏ ଡି ହେବ ଛୁଆମାନେ, ହେଲା ସି ହେବ ଆନ୍ସର୍, ସି ହେବ ଏହାର ଆନ୍ସର୍, ବି ବି କ୍ୟାନସେଲ୍। 1/2 କେତେ ଆସିଲା? 1 ବାଇ ୱାଇ ସମାନ 1/2 ଆସୁଛି ନା? 1 ବାଇ ୱାଇ ସମାନ ଆସିଲା କେତେ? 1/2, 1 1 କ୍ୟାନସେଲ୍, ୱାଇ ସମାନ 2, ୱାଇ ଜାଗାରେ ୱାଇ ଜାଗା ୱାଇ ସମାନ ବି 2 ହେବ, ତାହେଲେ ସି ହେବ ଏହାର ଆନ୍ସର୍। ହେଇଗଲା ନା ଛୁଆମାନେ? ସି ହେବ ଏହାର ଆନ୍ସର୍। ଆଉଥରେ କ୍ରସ୍ ଚେକ୍ କରିଦିଅ ଯଦି କାହାକୁ ଡାଉଟ୍ ଲାଗୁଛି ହେଲା ଛୁଆମାନେ। ହେଇଗଲା? ଏକ୍ସ ସମାନ ଯଦି 2 ପକେଇବ, ତାହେଲେ ଡେଫିନେଟଲି ଏଠି 1/2 ଆଉ 1/2 ମିଶିଲେ ତ କି ଆସୁଛି କି ଆନ୍ସର୍ ଆସୁନାହିଁ ନା? 1/2 1/2 ମିଶିଲେ ତ ଆସୁନାହିଁ। 1/2 1/2 ମିଶିଲେ ତ ଇଏ ଆସିଥାନ୍ତା, କେତେ ଆସିଥାନ୍ତା? ତାହେଲେ ଇଏ ତ ଆନ୍ସର୍ ଆସୁନି ଛୁଆମାନେ, ଏ ତ ପ୍ରଶ୍ନ ଭୁଲ ରହୁଛି, ଏ ତ ଆସୁନାହିଁ, ଏ ପ୍ରଶ୍ନ ଭୁଲ ରହୁଛି। 1/2 ଏକ୍ସ ସମାନ ତ 2 ତ ଆସିବ, ଗ୍ୟାରେଣ୍ଟି ଆସୁଛି। ୱାଚ୍ ମାନେ ଇଆରେ ଭୁଲ ହେଉଛି, ପ୍ରଶ୍ନଟା ଗଣ୍ଡଗୋଳ ଅଛି ଛୁଆମାନେ। 5/2 ଯଦି ଏଠି ନେବା ହେଲେ 1 by x, x equal to 2 ଆସିଲା ନା, 1/2 ଏକ୍ସ ମାନେ 2 ତ ଆସିବ, ଏଟା ଗ୍ୟାରେଣ୍ଟି, ଏକ୍ସ ମାନେ 2 ଆସିଲା। ୱାଇ ସମାନ 2 ନେବା ଯଦି ଏଠି ୱାଇ ସମାନ 2 ନେବା ତାହେଲେ ତ ଇଏ ଆସିବ ନାହିଁ, ଏ ଭୁଲ। ତାହେଲେ ଇଏ ସେମାନେ ପ୍ରଶ୍ନ ଗଣ୍ଡଗୋଳ ଅଛି ସେମାନେ, ହେଲା ନା, ଇଏ ପ୍ରଶ୍ନ ଗଣ୍ଡଗୋଳ ଅଛି। ଏଠି 1/2 ଆସୁଛି, ଏ ଅର୍ଥ ଏହା ହେବା ଦରକାର, ଏଠି 3/2 ହେବା ଦରକାର ଥିଲା। 3/2 ମାନେ ଏଥିରେ ତେବେ 5 ହେବ ଏଠି। ଏ କ୍ୱେଶ୍ଚନ୍ ଗଣ୍ଡଗୋଳ, ଏଟାକୁ କ୍ୟାନସେଲ୍ କର। Next question, 2x square minus 14x plus x ସମୀକରଣ ମୂଳଦ୍ୱୟ ଗୁଣଫଳ, ମୂଳଦ୍ୱୟର ଗୁଣଫଳ 12 ହେଲେ କେ ର ମାନ କେତେ? ମୂଳଦ୍ୱୟର ଗୁଣଫଳ କୁହାହେଇଛି, ମୂଳଦ୍ୱୟର ଗୁଣଫଳ ହେଲା c by a, c by a equal to 12 ଲେଖିବା। ତାହେଲେ ସି ମାନେ କେ ବାଇ 2, ମୁଁ ଲେଖିପାରିବି k by 2 equal to 12 ହେଇଗଲା। ଆଉ ସିଧା ମୁଁ କେ ସମାନ ଲେଖିପାରିବି କେତେ? ବଜ୍ର ଗୁଣନ ହେବ, କେ ଇକ୍ୱାଲ୍ ଟୁ ହେବ 12 ଗୁଣନ 2 24, 24। ଆଉ ସିଏ ଏରେ ଆନ୍ସର୍ ଅଛି, ଏ ହେବ ଏହାର ଆନ୍ସର୍। ବି କ୍ୟାନସେଲ୍ ହେବ, ସି କ୍ୟାନସେଲ୍ ଆଉ ଡି କ୍ୟାନସେଲ୍ ହେବ। 15 16 ନମ୍ବର, କେଉଁ ଦ୍ୱିଘାତ ସମୀକରଣକୁ ସମାଧାନ କଲେ ଏହାର ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ? ପରସ୍ପର ଯୋଗାତ୍ମକ ବିଲୋମୀ ମାନେ ଆଲଫା ଆଉ ବିଟା ହେଲେ 0 ହେବା ଦରକାର। ୟାର ତ କ'ଣ ହେଲା? Alpha equal to minus beta ଥିଲା, ହେଇଗଲା, alpha equal to minus beta ଥିଲା। ୟାର ତ ବି ର ମୂଲ୍ୟ ଆସିବ ନାହିଁ। ବି ର ମୂଲ୍ୟ କେଉଁଠି ନାହିଁ ଛୁଆମାନେ? ଏଠି ଦେଖ, ଇଏ ଆସିଗଲା ବିର ମୂଲ୍ୟ, ଏଥିପାଇଁ ଇଏ ଭୁଲ, ରାଇଟ୍। ଏଠିରେ ବି ବିର ମୂଲ୍ୟ ଆସିଗଲା ଇଏ 5, ସେଥିପାଇଁ ଇଏ ଭୁଲ। ଇଏ ବି ବିର ମୂଲ୍ୟ ଏଠାରେ ଆସିଗଲା, ଇଏ ବି ଭୁଲ। ତାହେଲେ ଏ ହେବ ତୁମର ଆନ୍ସର୍। ନ କରିଲେ ବି ତୁମେ ଜାଣିପାରିବ। ହେଇଗଲା ସେମାନେ, କାହିଁକି ଆଲଫା ପ୍ଲସ୍ ବିଟା ସମାନ 0 ଅଛି। 17 ନମ୍ବର ଦେଖିବା ଛୁଆମାନେ, କେଉଁ ସର୍ତ୍ତରେ ଦ୍ୱିଘାତ ସମୀକରଣ ବାସ୍ତବ ମୂଳ ମିଳିବ ନାହିଁ? ଏବେ ବାସ୍ତବ ମୂଳ କେତେବେଳେ ମିଳେ ଆଉ କେତେବେଳେ ମିଳିବ ନାହିଁ? ଦେଖ ଛୁଆମାନେ, ଡି ଯଦି 0 ଠାରୁ କ'ଣ ହେଇଗଲା, ସାନ ହେଇଗଲା, ମାନେ 0ଟା ବଡ଼ ହେଇଯିବ, ତାହେଲେ ଇଏ ହେବା ଦରକାର। ତାହେଲେ ଏଠାରେ ସି ଅଛି, ସି ହେବା ଦରକାର ତୁମର ଆନ୍ସର୍। ତାହେଲେ ଇଏ ତୁମର ଆନ୍ସର୍ ହେବ। ଏ କ୍ୟାନସେଲ୍ ହେବ ଆଉ ବି କ୍ୟାନସେଲ୍ ଆଉ ଡି ମଧ୍ୟ କ୍ୟାନସେଲ୍ ହେଇଗଲା ଛୁଆମାନେ। ଆଶା କରେ ବୁଝିପାରୁଛ। 17 ଚାଲିଗଲା। ଏବେ ଦେଖିବା ଆମେ 18 ନମ୍ବର। ଇଏ ଆସିଗଲା 18 ନମ୍ବର। ୟାକୁ ବି ପିଲାମାନେ ଲଙ୍ଗ କ୍ୱେଶ୍ଚନ୍ କରି ପକାନ୍ତି। 5x 53x plus 59y equal to 0, 16 1x plus 70 67y equal to y ର ମାନ କେତେ? ପିଲାମାନେ କ'ଣ କରିବେ? ଲମ୍ବା ଚଉଡ଼ା ୟାକୁ ପୁଣି ଅପସାରଣ, ବଜ୍ର ଗୁଣନ, ବଣ୍ଟନ କରିବେ। କିଛି ଏତେ ଲମ୍ବା କରିବା ଦରକାର ନାହିଁ। ବୁଝ ମୁଁ କ'ଣ କହୁଛି ସେମାନେ। ଦେଖ, ଏ ସଂଖ୍ୟା ଗୁଡ଼ାକ ମୌଳିକ ରହୁଛନ୍ତି ନା, ମୌଳିକ ରହୁଛନ୍ତି।
ଆଉ ଦେଖ, ଏମାନେ ଆମମାନଙ୍କର ଯେଉଁ ସହଗ ଗୁଡ଼ାକ ମୌଳିକ ରହିଲେ, ଆଉ ଏଇ ଇଏ ଦେଖ ବୀଜ ଗୁଡ଼ାକ ଏକ୍ସ ୱାଇ, ତାହେଲେ ଏଠୁ ଏଇ କଥାରୁ ଏମାନେ ଦେଖ, ଏ ଦୁଇଟାକୁ ମିଶିଲେ 0 ଆସିଲା, ଏମାନଙ୍କୁ ମିଶିଲେ ବି 0 ଆସୁଛି, ମାନେ ଗଣ କରି ମିଶିଲା ପରେ। ଏହାର ତ କ'ଣ ବୁଝିଲ ଛୁଆମାନେ? ପ୍ରଥମ କଥା ଏହା ଅଟେ ଯେ ଏମାନେ ପ୍ରଥମ ତ କ'ଣ ପୂର୍ଣ୍ଣ ସଂଖ୍ୟା ନୁହନ୍ତି ଏମାନଙ୍କର ଅନ୍ତର। ଆଉ ଏମାନଙ୍କ ଏକ୍ସ ଆଉ ୱାଇ ମଧ୍ୟରେ ଯେହେତୁ ଶୂନ କେବେ ଆସେ ନାହିଁ ମିଶାଣ କଲେ, ଏହାର ତ ଜଣେ ସେମାନଙ୍କ ମଧ୍ୟରେ ମାଇନାସ୍ ଥିଲା, ମାଇନାସ୍ ଥିଲା। ୟାର ତ ଏମାନଙ୍କ ମଧ୍ୟରେ ଜଣେ ମାଇନାସ୍ ହେବ, ଆଉ କ'ଣ ଛୁଆମାନେ? ଆଉ ନହେଲେ ଆଉ ଗୋଟେ କ'ଣ ଦୁଇ ଜଣ ଶୂନ ଶୂନ ହେବା ଦରକାର, ଏକ୍ସ ଆଉ ୱାଇ ମୂଲ୍ୟ 0 0 ହେବା ଦରକାର, ତାହେଲେ ଏ କ'ଣ ଆସୁଛି ଗୋଟେ। ଦ୍ୱିତୀୟ କଥା ହେଲା କ'ଣ, ଏମାନଙ୍କ ମଧ୍ୟରେ ଜଣେ ମାଇନାସ୍ ରହିବ, ଏହା ଗ୍ୟାରେଣ୍ଟି, ରାଇଟ୍? ଏବେ ଦେଖ ସମାଧାନ। ଏହାକୁ କିଛି ଦରକାର ନୁହେଁ ସେମାନେ ଆମକୁ ଏହାକୁ ମିଶାଣ କରିକି ୟାକୁ ବିୟୋଗ କରିକି ଏକ୍ସ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ଜରୁରୀ ନୁହେଁ, ଏମିତି ହିଁ ଜଣାପଡ଼ୁଛି ଆନ୍ସର୍ କେତେ ହେବ। ଆଉ ଇଏ ଏଥିପାଇଁ ହିଁ ଦିଆହେଇଛି ଏଇ ପ୍ରଶ୍ନଟା। ଏନିୱେ, ୱାଇର ମୂଲ୍ୟ କୁହାହେଇଛି, ହେଲା, ୱାଇର ମୂଲ୍ୟ କୁହାହେଇଛି। ଯଦି 53 ବାଇ 59 ଏହାକୁ ମୁଁ ଧରିଲି, ଏହାକୁ ମାଇନାସ୍ ଧରିଲି, ଦିଆହେଇଛି 53 ବାଇ 59, ଇଏ କାହାର ମୂଲ୍ୟ କୁହାହେଇଛି? ୱାଇ। ଯେମିତି ଦେଖ ଛୁଆମାନେ, ଏଠି 53 ବାଇ 59, ଏହାକୁ 0 କରିବା ପାଇଁ 50, ଏଠି ତଳେ 59 ରହିବା ଦରକାର ଥିଲା, 59 ବାଇ ହେଲା, ଇଏ ଏଠାରେ ଅଛି ଆଉ ମାଇନାସ୍ 53। କିନ୍ତୁ ଏକ୍ସର ମୂଲ୍ୟ ତୁମେ ୟାକୁ ନେଲା ମାନେ କେତେ ଆସିଲା? ମାଇନାସ୍, ଇଏ କଟି ଯାଉଛି ନା, ୟା ପାଖରେ 53 ନେଲା ମାନେ କଟି ଯାଉଛି, 59 59 କ୍ୟାନସେଲ୍ ହେଇଗଲା, ତାହେଲେ ମାଇନାସ୍ କେତେ ରହୁଛି ଛୁଆମାନେ? ମାଇନାସ୍ 53 ରହୁଛି। ଏବେ ସେ କ୍ଷେତ୍ରରେ ଏକ୍ସର ମୂଲ୍ୟ ତୁମର କେତେ ହେବା ଦରକାର? 1 ହେବା ଦରକାର, ରାଇଟ୍? ସେ କ୍ଷେତ୍ରରେ ଏକ୍ସର ମୂଲ୍ୟ ଏଠାରେ 1 ହେବା ଦରକାର ଥିଲା। ୟାକୁ ଆସ, ୱାର ମୂଲ୍ୟ ଏହାକୁ ତ ନେଲେ ଇଏ କିଛି କାମରେ ନାହିଁ, ବି ତ ଏମିତି ବି କ୍ୟାନସେଲ୍ କର, କିଛି କାମରେ ଦେବ ନାହିଁ। ସି 59 67 ତ କଟିବ ନାହିଁ, ୟା ସହିତ 59 ଦରକାର ଥିଲା, ଇଏ ବି କ୍ୟାନସେଲ୍ ନୁହଁ। ଏର ବି ଆସିବନି, କାହିଁ ଏର ମୂଲ୍ୟ 1 ହେବା ଥିଲା, ଏଠି ସେଟା ହେବ ନାହିଁ, ରାଇଟ୍? ୟାର ତ ଡି 0 0ରେ ଇଏ କଣ୍ଡିସନ୍ ପୁରା ଫିଲ୍ ହେଉଛି, ହେଲା ନା, ଫିଲ୍ ଅପ୍ ହେଉଛି, ଇଏ 0 0 ଗଲା, ଡି ହେବ ତୁମର ଆନ୍ସର୍, 0 0 ବେଟର ହେବ, ଅନ୍ୟ ଗୁଡ଼ା କରି କିଛି ଫାଇଦା ହେବ ନାହିଁ, ପୁରା ଆସିବ ନାହିଁ, ହେଇଗଲା ନା? ଇଏ ଜଣାପଡ଼ୁଥିଲା 59, ତାହେଲେ ଏକ୍ସ ମୋ କ୍ଷେତ୍ରରେ ସେଟା ହେଉନଥିଲା, ଏପଟେ ସେଟା ଫିଲ୍ଅପ୍ ହେବ ନାହିଁ, 0 0 କଣ୍ଡିସନ୍ ବେଟର ହେଲା, ତାହେଲେ ଡିର ମୂଲ୍ୟ ତୁମର 0 ହେବ, ହେଲା ସେମାନେ? ୟାର ଅର୍ଥ ହେଲା ଡି ସମାନ 0। 19 ନମ୍ବର, ଇଏ ଦେଖିପାରୁଛ, 3 3 ଅଛି, 4 7 5 11 ଏମିତିକା ଦିଆହେଇଛି, 6 1 1 ରଖିବା ମାନେ ତ୍ରିଭୁଜର କ୍ଷେତ୍ରଫଳ ହେବା ଦରକାର, ହେଇଗଲା ସେମାନେ? ଇକ୍ୱାଲ୍ ଟୁ 0 ମାନେ ତ୍ରିଭୁଜର କ୍ଷେତ୍ରଫଳ ସମାନ 0 ହେବା ଦରକାର। ଏବେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଏହାକୁ ପକେଇବ ଛୁଆମାନେ, ଆଉ ଆନ୍ସର୍ କରିବ। ଆନ୍ସର୍ ହେବ ଏକ୍ସର ମୂଲ୍ୟ 15, ରାଇଟ୍? ମୁଁ ଡାଇରେକ୍ଟ କହିଦେଉଛି ୟାର ମୂଲ୍ୟ 15 ହେଲା, ୟାକୁ ସମାଧାନ କରିବ, ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ, ଆଉ ଇଏ ବି ହେବ ନାହିଁ, ହେଇଗଲା ନା? ତ୍ରିଭୁଜର କ୍ଷେତ୍ରଫଳ ପକେଇବ, ତାର ସମାନ 0 ଲେଖିବ, x1 y1 x2 y2ର ମୂଲ୍ୟ ପକେଇଦେବ, ହେଇଯିବ ଆନ୍ସର୍। ୟାକୁ ଦେଖିବା, ଏ ସମାନ 0 0, ବି ସମାନ 0 3, ସି ସମାନ -4 0 ହେଲେ ଏ ବି ତ୍ରିଭୁଜର କ୍ଷେତ୍ରଫଳ କେତେ? ଇଏ ବି ସେଇଭଳିଆ ତ୍ରିଭୁଜର କ୍ଷେତ୍ରଫଳ ପ୍ରଥମ ବାହୁ ଗୁଡ଼ାକ ଦେଖିବ ହେଲେ ଏ ବି ବାହୁ କରିବ ହେଲେ କେତେ ଆସିବ? ଇଏକୁ ତ୍ରିଭୁଜର କ୍ଷେତ୍ରଫଳ ପକା ଅଛି ମାନେ ହେଇଗଲା, କ୍ଷେତ୍ରଫଳ କରିବ ଆସିବ କେତେ? 4 ହେବ। କ୍ଷେତ୍ରଫଳ ହେବା ଦରକାର ମାନେ ଏ ତୁମେ ଏହାକୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇ ଦିଅ, ଇଏ ହେବା ଦରକାର, ୟାକୁ କ୍ୟାନସେଲ୍ କର, ୟାକୁ ବି କ୍ୟାନସେଲ୍ କର, ୟାକୁ ବି। ଏ ଚାଲିଗଲା। 21 ନମ୍ବର ଦେଖିବା, ଇଏ ଗୋଟେ ପରୀକ୍ଷାରେ ପଡ଼େ ଛୁଆମାନେ ପ୍ରଶ୍ନ। କ'ଣ କୁହାହେଇଛି ପ୍ରଶ୍ନ? 2 ଆଉ -5, 5 ଆଉ 2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:3 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁଟି କେଉଁ ପାଦରେ ରହିବ? ଏବେ ସେଇ ବିନ୍ଦୁ ଗୁଡ଼ାକୁ ନିର୍ଣ୍ଣୟ କରିଲେ ହିଁ ଜାଣିପାରିବ ଯେ ସେ ପ୍ରଥମ ପାଦ ରହିବ ନା ଦ୍ୱିତୀୟ ନା ତୃତୀୟ ନା କେଉଁ ପାଦ ରହିବ। ତାହେଲେ ଇଏ ଏମ୍ ଆଉ ଏନ୍ ତ ତୁମ ପାଖରେ ରହିଛି, ହେଇଗଲା। ଇଏ ସୂତ୍ର ପକାଇବ mx2 plus nx1 by m plus n, ସୂତ୍ର ନିର୍ଣ୍ଣୟ କରିକି ବାହାର କରିବ। ତାପରେ ଦେଖିବ ସେ କେଉଁ ପାଦରେ ରହୁଛି, ହେଇଗଲା ସେମାନେ।
ତ ସୂତ୍ର ଅନୁସାରେ ଇଏ ଡି ଅନୁସାରେ ରହିବ ତୁମର, ଏଇଠି ଡି ପାଦର ରହିବ। ତୁମେ ଚାହିଁବ ହେଲେ ମୁଁ କରିଦେବି, ହେଲା। ଏମିତି ହେବ ଛୁଆମାନେ। MX2, MX2 ମାନେ ଇଏ ତୁମର ଏମ୍ ହଉ, ଇଏ ଏମ୍ ହଉ, ଇଏ ଏନ୍ ହଉ, ହେଲା ନା? ଏବେ MX2 ତୁମେ ଜାଣିଛ ଥିବ, ମାନେ ଇଏ x1, ଇଏ ହଉ y1, ଇଏ ହଉ x2, ଆଉ ଇଏ ହଉ y2, ହେଇଗଲା ନା? ସୂତ୍ର କ'ଣ? MX2 plus NX1। ଇଏ MX2 ମାନେ ଇଏ ମାନେ 5 ଦୁଣେ 10। ଏଠି ଆମେ ଲେଖିପାରିବା, ଏଇଟା ସାଇଡ଼୍ରେ 10 ଲେଖିଦିଏ ମୁଁ, right? MX2 plus NX1, NX1 ମାନେ ଇଏ ମାନେ ହେଲା କେତେ? 3 ଦୁଣେ 6, 3 ଦୁଣେ 6 by M plus N, by M plus N ମାନେ 2 ଯୁକ୍ତ 3 ହେଲା 5। ଏଠି ବାଇ 5 ମୁଁ ଲେଖିବି, ତାହେଲେ କେତେ ହେବ? 16 ବିଭକ୍ତ 5। ଗୋଟେ ଆସିଲା 16 ବିଭକ୍ତ 5। ଏନିକା ଯୁକ୍ତ ବାଲା ଆସିଲା। ଆଉ ଡିରେ କିଏ କିଏ ରହିବ ଛୁଆମାନେ? ମୁଁ ଡି ଶିଖେଇଥିଲି ଛୁଆମାନେ। ଏଠାରେ ଏମିତି କରିବା ହେଲା ଇଏ ହେଲା Q1, ଇଏ ହେଲା Q2, ଇଏ ହେଲା Q3, ଇଏ ହେଲା Q4। ଏମାନଙ୍କ ମଧ୍ୟରେ ତ କେତେ ମାଇନସ୍ ତ ରହୁନାହାନ୍ତି ଛୁଆମାନେ। ହଁ, ଏମାନଙ୍କ ମଧ୍ୟରେ ମାଇନସ୍ ଥିଲା, ସରି, ଏଠାରେ ମାଇନସ୍ ଥିଲା ଛୁଆମାନେ, ଦେଖିବାକୁ ଭୁଲ ପାଉଛି, ଇଏ ଭୁଲ ହେଇଗଲା ନା? MX2 ଇଏ କ'ଣ ରହିବ ତାହେଲେ? ଇଏ ପ୍ଲସ୍ ଆଉ ମାଇନସ୍ ରହିବ, ପ୍ଲସ୍ ଆଉ ମାଇନସ୍ ହେବ, ଡି ହେବ। ତୁମେ ଦେଖ, ଆନ୍ସର୍ ବାହାର କରିବ, ଗୋଟେ ବାହାର କରିଲେ ଆଉ ଗୋଟେ ତୁମର ବାହାର କରିବ, 12 ହେଲା, ଡି ହେବ ଏହାର ଆନ୍ସର୍। 22 ନମ୍ବର ଦେଖିବା। ତ୍ରିଭୁଜର ଶୀର୍ଷବିନ୍ଦୁର ଏତିକି ଏତିକି ଦିଆହେଇଛି, ହେଲେ ବରକେନ୍ଦ୍ର କେତେ? ତ୍ରିଭୁଜର ବରକେନ୍ଦ୍ର ସୂତ୍ର ମୁଁ ଶିଖେଇଥିଲି ଛୁଆମାନେ, ଏଟା ମୁଁ ଲେଖିଦେଉଛି। ସୂତ୍ର ବରକେନ୍ଦ୍ର ହେଲା ଏଭଳିଆ, x1 plus x2 plus x3 by 3, ଇଏ ଗୋଟେ। ଆଉ ଗୋଟେ ହେଲା y1 plus y2 plus y3 by 3। ଇଏ ଦୁଇଟା ଫର୍ମୁଲା, ମାନେ ଦୁଇଟା ବିନ୍ଦୁ ନିର୍ଣ୍ଣୟ କରିବା। ତାହେଲେ x1 y1 x2 ମିଶାଇ ଦିଅ। ଚାଲ ମିଶେଇବା ଛୁଆମାନେ ଏଠାରେ। ସେଇ ହିସାବରେ ତୁମ ତାହେଲେ ଇଏ ହେଲା x1, ଇଏ y1, ଇଏ x2, ଇଏ y2, ଇଏ x3, ସରି, y3 ହେଲା। ଏମିତି ହେଲା ନା? ଏବେ ଏମାନଙ୍କୁ ମିଶାଇ ଦେବା। କ'ଣ ମିଶାଇବା? x1, x2, x3କୁ ମିଶାଇ ଦେବା। ଦେଖିପାରୁଛ ମାନେ, ଇଏ ହେଲା ତୁମର x1, ଇଏ ହେଲା ତୁମର x1, ଇଏ x2, ଇଏ x3, ତିନି ଜଣଙ୍କୁ ମିଶାଇବା। ତାହେଲେ ଶୂନ ମିଶାଅ, ଶୂନ ମିଶାଅ, ଆଉ ଇଏ ଶୂନ ମିଶାଅ, ଶୂନ ହେଲା, ବାଇ ଥ୍ରୀ 0, ପ୍ରଥମଟା 0 ଆସିଲା। y1, y2 ଆଉ ଇଏ 4, 4/3। ତାହେଲେ 0 ଆଉ 4/3 ଜଣାପଡ଼ୁଛି, 0 ଆଉ 4/3, 0 ଆଉ 4/3 ଆସୁଛି। 0 ତ ଆସୁଛି ଗୋଟେ, ଗୋଟେ ତ 0 ବାଲା ଡି ଆସୁଛି। ମିଶିଲାନି। ପୁଣି ଦେଖ ଆଉ ଥରେ, କେଉଁଠି ଭୁଲ ହେଲା। ଇଏ ହେଲା x1, ଇଏ x2, ସରି, ଭୁଲ କରିଦେଇଛି ମାନେ। ଇଏ ହେଲା x3। ଓହୋ, ସରି, 3/3 ହେଲା ହେଉଛି ନା? ତାହେଲେ କେତେ? 3/3 କାଟିଗଲେ କେତେ? 1 ଆସିଲା। ଏବେ y1, y2, y3, ଇଏ ହେଲା y1, ଇଏ y2 ଆଉ ଇଏ y3। ତାହେଲେ 4/3, 4/3 ହେଲା ନା? ଇଏ ଆସିଲା 1 ଆଉ 4/3 କେଉଁଠି ଆସିଲା? ଏଠାରେ ବି ହେବ ଏହାର ଆନ୍ସର୍। ଅନ୍ୟ ଗୁଡ଼ାକ କ୍ୟାନସଲ୍ ସେମାନେ ହେଇଗଲା।